ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଶକଟାସୁରଙ୍କ ଉପରେ ଆଧାରିତ ଏହି ଶକଟାସୁର ପୂର୍ବ ଜନ୍ମରେ ହିରଣ୍ୟାକ୍ଷଙ୍କର ପୁତ୍ର ରହିଥିଲେ, ତାଙ୍କର ନାମ ଥିଲା ଉତ୍କଚ। ଅତ୍ୟନ୍ତ ବଳଶାଳୀ ବିଶାଳ ଶରୀରକୁ ସେ ଧାରଣ କରିଥିଲେ, ଯାହାଫଳରେ ଅହଙ୍କାରର ବଶୀଭୂତ ହୋଇ କ'ଣ କରୁଥିଲେ? ଅନ୍ୟମାନଙ୍କୁ କଷ୍ଟ ଦେଉଥିଲେ। ଦିନେ ଲୋମଶ ଋଷିଙ୍କ ଆଶ୍ରମରେ ପ୍ରବେଶ କଲେ, ଆଶ୍ରମକୁ ଭଗ୍ନ କଲେ, ବଡ଼ ବଡ଼ ବୃକ୍ଷକୁ ଭାଙ୍ଗି ପକାଇଲେ। ଠିକ୍ ଏହି ସମୟରେ ଋଷି ଉଦ୍ଧତ ଉତ୍କଚକୁ ଅଭିଶାପ ଦେଲେ, ରେ ଦୁଷ୍ଟ, ତୁ ଦେହ ରହିତ ହୋଇଯା। ତତ୍କ୍ଷଣାତ୍ ସେଇ ଅସୁର କ'ଣ କଲେ? ସାଧୁଙ୍କର ଋଷିଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଋଷି କରୁଣାର ସାଗର ଦୟା ପରବଶ ହୋଇ କହିଲେ, ତୁ ବାୟୁ ପ୍ରଧାନ ଶରୀର ପାଇବୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ପାଦ ସ୍ପର୍ଶ କରିବୁ, ତୁ ନିଶ୍ଚିତ ଭାବରେ ମୁକ୍ତି ପାଇବୁ। ତାହା ହିଁ ଘଟିଥିଲା। ଆପଣମାନେ ଜାଣିଛନ୍ତି, ପରମବ୍ରହ୍ମ ଭଗବାନ ଗୋପପୁରରେ ଆବିର୍ଭାବ ହୋଇଥିଲେ। ଯେତେବେଳେ ଅନ୍ତୁଡ଼ି ଉଠିବାର ଦିନ ସେଇ ଶଗଡ଼ ନିକଟରେ ଶୟନ କରିଥିଲେ ଏବଂ ମାୟାଧର ନା ମାୟା ଛଳରେ କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ଏବଂ ସେଇ ଅସୁର ଶଗଡ଼ ମାଧ୍ୟମରେ କ'ଣ କଲେ? ଭଗବାନଙ୍କୁ ବିନାଶ କରିବା ପାଇଁ, ବଧ କରିବା ପାଇଁ ଆଗମନ କରିଥିଲେ। ଭଗବାନ ଅନ୍ତର୍ଯାମୀ କ'ଣ କଲେ? ଏକ ଗୋଇଠା ପ୍ରହାର କରିଥିଲେ। ଭଗବାନଙ୍କର ଚରଣ ସେ ଅସୁର ସ୍ପର୍ଶ କରିଲା, ମୃତ୍ୟୁବରଣ କରିଥିଲା ଏବଂ ପରମଧାମ ପ୍ରାପ୍ତ ହୋଇଥିଲା। ଏସବୁ କଥା ରହିଛି। ଜୟ ଜଗନ୍ନାଥ।